ମଧ୍ୟପ୍ରାଚ୍ୟ ପ୍ରସଙ୍ଗରେ ରାଜ୍ୟସଭାରେ ବିବୃତ୍ତି ରଖିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ନଜର ରଖିଥିବା ସୂଚନା। ଯୁଦ୍ଧ ବେଳେ 2 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ, ଜଣେ ନିଖୋଜ ଥିବା କହିଲେ ଜୟଶଙ୍କର। ଭାରତୀୟଙ୍କ ସହାୟତା ପାଇଁ ଆମ ସରକାର ପ୍ରତିବଦ୍ଧ, ଶାନ୍ତି ପକ୍ଷରେ ଅଛି ଭାରତ। ଗତକାଲି ସୁଦ୍ଧା ଯୁଦ୍ଧ ପ୍ରଭାବିତ ଦେଶରୁ ଫେରିଲେଣି 67,000 ଭାରତୀୟ। ଅଲି ଖାମନେଇଙ୍କ ପୁଅ ମୋଜତାବା ଖାମନେଇ ହେଲେ ଇରାନର ନୂଆ ସର୍ବୋଚ୍ଚ ନେତା। ଇରାନର ସବୁଠୁ ଶକ୍ତିଶାଳୀ ପଦବୀରେ ହେଲେ ଆସୀନ। ରାତି ଅଧରେ ବଛାଲା ସୁପ୍ରିମ ଲିଡର। ଇସ୍ରାଏଲର ଧମକ, ଯିଏ ବି ହେଉ ସୁପ୍ରିମ ଲିଡର, ଆମେ ତାକୁ ବି କରିବୁ ହତ୍ୟା। ସେପଟେ ଇରାନ ଆକ୍ରମଣରେ ସାଉଦି ଆରବରେ କୌଣସି ଭାରତୀୟଙ୍କ ମୃତ୍ୟୁ ହୋଇନଥିବା ସ୍ପଷ୍ଟ କଲା ଭାରତୀୟ ଦୂତାବାସ। ରାଜଧାନୀରେ ଲଭ୍ ଜିହାଦ ଘଟଣା। ନକଲି ପରିଚୟ ପତ୍ର ତିଆରି କରି ହିନ୍ଦୁ ଯୁବତୀମାନଙ୍କୁ ଫସାଉଥିଲା ଅଭିଯୁକ୍ତ ଇରଫାନ ଅନସାରୀ। ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି ଇରଫାନର ନକଲି ପରିଚୟ ପତ୍ର। ଜୟରାମ ଶର୍ମା ନାଁରେ ତିଆରି କରିଥିଲା ନକଲି ପରିଚୟ ପତ୍ର। ଗତକାଲି ଇରଫାନକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ସେୟାର ବଜାରରେ ଯୁଦ୍ଧ ମାଡ଼। ମାର୍କେଟ ଖୋଲିବା ମାତ୍ରେ 2400 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। 24,000 ପଏଣ୍ଟ ତଳକୁ ଖସିଲା ନିଫ୍ଟି। ଅଶୋଧିତ ତୈଳ ଦର ବାରେଲ ପିଛା $105ରୁ ଅଧିକ ହେବା ପରେ ବଜାରରେ ବଡ଼ ଧରଣର ବିପର୍ଯ୍ୟୟ। ଧୋଇଗଲା ନିବେଶକଙ୍କ 12 ଲକ୍ଷ କୋଟି। ରାଜ୍ୟସଭା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ଓଡ଼ିଶା ପାଇଁ ଚନ୍ଦ୍ରଶେଖର ବାଉନକୁଲେ ହେଲେ ପର୍ଯ୍ୟବେକ୍ଷକ। ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ଅଛନ୍ତି ଚନ୍ଦ୍ରଶେଖର ବାଉନକୁଲେ। ଭଦ୍ରକ ଚରମ୍ପା ଗୁଣ୍ଠୁଣା ବଜାରରେ ଯୁବକଙ୍କୁ ଛୁରାମାଡ଼ କରି ହତ୍ୟା। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। 4 ଜଣଙ୍କୁ ଅଟକ ରଖି ଟାଉନ ଥାନା ପୋଲିସର ତଦନ୍ତ ଜାରି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସେପଟେ ଭୁବନେଶ୍ୱରରେ ବ୍ଲେଡ୍ରେ ଯୁବକଙ୍କ ଗାଲ କାଟିଲେ ଦୁର୍ବୃତ୍ତ। ମୈତ୍ରୀ ବିହାର ଥାନା ପୋଲିସର ଛାନଭିନ। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 4 ଗୁରୁତର। ବ୍ରହ୍ମପୁର ଧରାକୋଟ ଥାନା ତାଳପାଟଣାରେ ଅଘଟଣ। ଗ୍ୟାସ୍ ଭରିବା ବେଳେ ଟ୍ୟାଙ୍କଟି ଫାଟି ଯାଇଥିବା ସୂଚନା। ଗୁରୁତରଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ତଦନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।